ଗୋପାଳପୁରର କିଛି ଏନଜିଓ ଏକତ୍ର ହୋଇ ଗୋପାଳପୁର ସାଗରକୂଳ ସଫେଇ ପାଇଁ ସକାଳ 5ଟା ସମୟରେ ବାହାରିଥିଲେ। ଏହି ସଫେଇ କାର୍ଯ୍ୟ ଶ୍ରୀମତୀ ଉଷା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଶ୍ରୀମତୀ ସରିତା ପଣ୍ଡା ଲୋକଙ୍କୁ ସଚେତନ କରାଇଥିଲେ ଯେ ସମୁଦ୍ର କୂଳକୁ କିପରି ସଫା ରଖାଯାଏ, ଯାହାଦ୍ୱାରା ମଇଳା ଇକୋସିଷ୍ଟମକୁ ଖରାପ ନ କରେ, ସାମୁଦ୍ରିକ ଜୀବନ ଏବଂ ସମୁଦ୍ର ଭିତରେ ବାସ କରୁଥିବା ଜୀବନମାନଙ୍କୁ ମଧ୍ୟ ପ୍ରଭାବିତ କରିବ ନାହିଁ। ଏହି ପବିତ୍ର କାର୍ଯ୍ୟରେ ଏନଜିଓ ମାନେ ଅଂଶଗ୍ରହଣ କରିଥିଲେ ସୁରଭି ପ୍ରଗତିଶୀଳ ସ୍ୱେଚ୍ଛାସେବୀ ସଂଗଠନ, ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ, କେଏସପିଜି ଇଣ୍ଡିଆନ୍ ଏବଂ ଅଖିଳ ଭାରତୀୟ ମହିଳା ମାରୱାରୀ ସମ୍ମେଳନ। ଅଂଶଗ୍ରହଣକାରୀ ସଦସ୍ୟମାନେ ହେଲେ ସୀମା ଚୌଧୁରୀ, ସସ୍ମିତା ଡାକୁଆ, ଦିଲୀପ ମହାପାତ୍ର, ଅନ୍ତର୍ଜାମୀ ପାତ୍ର, ଡକ୍ଟର ସରୋଜ କୁମାର ଦାସ, ସସ୍ମିତା ସାହୁ, ରେଣୁବାଳା କର, ସଂଯୁକ୍ତା ସାହୁ, ରୀନା ମହାପାତ୍ର, ସୁନିତା ପଣ୍ଡା, ରଘୁନାଥ ସାହୁ। ଗଞ୍ଜାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।